ପୁଣି ମାତିଲେ ଏଟିଏମ୍ ଲୁଟେରା। ରାଜଧାନୀରେ ଅଭିନବ ଉପାୟରେ ଗ୍ରାହକଙ୍କ ଟଙ୍କା ଲୁଟ୍। କଳା ଟେପ୍ ମାରି ମେସିନ୍ ହ୍ୟାଙ୍ଗ କରି ଲୁଟୁଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। ସେପଟେ ସମ୍ବଲପୁରରେ ମୁଖା ପିନ୍ଧା ଚୋର ଗ୍ୟାଙ୍ଗର ଆତଙ୍କ। ଭଦ୍ରକରେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଧାମନଗରରେ ପୋଲିସ ଡିଜି ୱାଇଭି ଖୁରାନିଆ। ବରିଷ୍ଠ ଅଧିକାରୀଙ୍କ ସହ ଧାମନଗର ଥାନାରେ ଡିଜିପିଙ୍କ ସ୍ଥିତି ସମୀକ୍ଷା। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ କଲେ ଅପିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତର ଆଜି ଦ୍ୱିତୀୟ ଦିନ। ଚାଇବାସା ନିର୍ବାଚନ ମଣ୍ଡଳୀ କୋଲହାନ ଅଞ୍ଚଳରେ ଆଜି ପରିବର୍ତ୍ତନ ସଭାରେ ଯୋଗଦେବେ ମୋହନ। ସେପଟେ କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ନିବେଶକ ସମ୍ମିଳନୀରେ ହେବେ ସାମିଲ। ପୁରୀ ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବୈଠକ। ଆଇନ ଶୃଙ୍ଖଳା ରକ୍ଷା, ପର୍ଯ୍ୟଟନ ସ୍ଥଳୀ ଏବଂ ତଟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ଗୁଳି ଫୁଟି ଅଭିନେତା ଗୋବିନ୍ଦା ଆହତ। ସଫା କରୁ କରୁ ଅସାବଧାନତା ବଶତଃ ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିବା ସୂଚନା। ଗୋଡ଼ରେ ବାଜିଛି ଗୁଳି, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଗୋଡ଼ରୁ ଗୁଳି କଢ଼ାଯିବା ପରେ ଭଲ ଥିବା ସୂଚନା। ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 7 ଜିଲ୍ଲାର 40 ଆସନରେ ଭୋଟିଂ ଜାରି। 11ଟା ସୁଦ୍ଧା 28% ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 39 ଲକ୍ଷରୁ ଅଧିକ ଭୋଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ପୂରିଛି 10 ବର୍ଷ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁ ସାଗରରେ ସଫେଇରେ ସାମିଲ ହେଲେ ରାଜ୍ୟପାଳ ରଘୁବର ଦାସ।